ଯଦି 30,000 ପୋଷ୍ଟ ଖାଲି ପଡ଼ିବ, ଆମ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ପୋଲିସ ସଂଖ୍ୟା କେତେ ତା ତୁମେ ଜାଣିଛ, ଏବଂ ସେଇ ସଂଖ୍ୟା ଯଦି ସେଇ ସଂଖ୍ୟା ସେତିକି ସଂଖ୍ୟାରେ ପୋଲିସ ଭିତରେ ଯଦି 30,000 32,000 ପୋଲିସ କମ୍ ରହିବେ, କନେଷ୍ଟବଳ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ, ଇନ୍ସପେକ୍ଟର ପର୍ଯ୍ୟନ୍ତ ଯଦି କମ୍ ରହିବେ, ତାହେଲେ ସେ ସଂଖ୍ୟାଟା ମ୍ୟାନେଜ୍ କେମିତି କରିବେ ଏବଂ ତାକୁ କିଏ ମ୍ୟାନେଜ୍ କରିବ? ପୋଲିସ କାର୍ଯ୍ୟ ତ ଅନ୍ୟମାନେ କେହି କରିପାରିବେନି, ପୋଲିସ କାର୍ଯ୍ୟ ପୋଲିସ ହିଁ କରିବ। ତେଣୁ ଯେତେବେଳେ ପୋଲିସ କାର୍ଯ୍ୟ ପୋଲିସ କରିବ, ସେ ଯଦି ଉପଯୁକ୍ତ ଭାବରେ ଟ୍ରେନ୍ ନ ହେବ, ସେ ଯଦି ଉପଯୁକ୍ତ ଭାବରେ ପୋଲିସ କାର୍ଯ୍ୟ ସହିତ ସମ୍ପୃକ୍ତ ନ ରହିବ, ତାହେଲେ ସେ କାର୍ଯ୍ୟକୁ ଉପଯୁକ୍ତ ଭାବରେ କରିବ କେମିତି? ଏବଂ ଯଦି ଉପଯୁକ୍ତ ଭାବରେ କାର୍ଯ୍ୟ ନ କରେ, ତାର ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ିବ କେମିତି, ଲୋକମାନଙ୍କ ଉପରେ ପଡ଼ିବ କେମିତି? ତେଣୁ ମୋ ମତରେ ଯେ ଆମେ ତ ଆଜି ପର୍ଯ୍ୟନ୍ତ କହି ଆସୁଛୁ ସେଇ କଥା ଯେ ଉପଯୁକ୍ତ ସମୟରେ ତୁମେ କ୍ୟାଡ଼ର ଫିକ୍ସ କରିକିରି ଲୋକ ନିଅନ୍ତୁ ଏବଂ ଲୋକକୁ ପୂରଣ କରନ୍ତୁ ସବୁବେଳେ, ଏବଂ ଉପଯୁକ୍ତ ସମୟରେ ଟ୍ରେନିଂ ଦିଆଯାଉ ଏବଂ ଟ୍ରେନିଂ କଣ୍ଟିନ୍ୟୁଅସ୍ ଚାଲୁ ଚାଲୁ କରିକିରି। କାହିଁକି ନା ଜଣେ ପୁଲିସ କର୍ମଚାରୀ, ଆପଣମାନେ ଏଇଟା ତ ସାଧାରଣ ଚାକିରି ନୁହଁ, କନେଷ୍ଟବଳ ଇଏ କ'ଣ ନା ଆମର ଏ ଯେଉଁ ଇଏ ଚାକିରି ନୁହଁ, ଏଇଟା ଗୋଟେ ଟ୍ରେଣ୍ଡ ଚାକିରି। ତେଣୁ ଟ୍ରେଣ୍ଡ ଚାକିରିକୁ ଯଦି ଉପଯୁକ୍ତ ଭାବରେ ଟ୍ରେନ୍ ନ କରାଯାଇପାରିବ, ଆମେ ଯଦି ସେମାନଙ୍କୁ ଯଦି ଉପଯୁକ୍ତ ଭାବରେ ଟ୍ରେନ୍ ନ କରିପାରିବା, ତାହେଲେ ସେ କେମିତି ସେ କାର୍ଯ୍ୟ ତାଙ୍କର ସେ ଚଳେ ଇଏ କରିବେ, ସେ କାର୍ଯ୍ୟ କେମିତି ଭାବରେ ନିସ୍ତାର କରିବେ?
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା କେତେ ଜରୁରୀ?
ଷ୍ଟ୍ରେସ୍ ଦେଖ, ପୋଲିସର ଷ୍ଟ୍ରେସ୍ ମାନେ ସବୁଠାରୁ ବଡ଼ କଥା। କାହିଁକି ନା ଆପଣମାନେ ଜାଣନ୍ତି, ପୋଲିସ ଚାକିରି ଯେଉଁମାନେ କରନ୍ତି ସେମାନେ 24 ଆୱାର୍ସ, ମାନେ 24 ଘଣ୍ଟା ଚାକିରି ନିଶ୍ଚୟ କରିବେ। ଆମର ସରକାରୀ ଚାକିରି 8 ଘଣ୍ଟା, କିନ୍ତୁ ଆମେ ଅଦୃଷ୍ଟ ଭାବରେ ପ୍ରାୟ ପ୍ରାୟ ସମୟରେ ମାନେ 16-17 ଘଣ୍ଟାରୁ ଅଧିକା ଚାକିରି ଇଏ କରିଥାଉ। ଥାନାରେ ତ ବସିଲେ ବାହାରି ପାରିବନି। ଥାନାରେ ବସିକିରି ବି ଘରକୁ ଟେଲିଫୋନ୍ ଆସିବ, ଆସନ୍ତୁ, ଆସିବେ, ଆସିଲେ ବି ଘଣ୍ଟା ଘଣ୍ଟା କରି ଥାନାରେ ରହିବାକୁ ପଡ଼ିବ। ଏ ଥାନା କାହିଁକି, SP office କୁହନ୍ତୁ, ଇଏ କୁହନ୍ତୁ, ଯେଉଁଠି କହିଲେ ପୋଲିସ ଚାକିରି ସେଇ ଅବସ୍ଥା। ଏବଂ ଇନଭେଷ୍ଟିଗେସନରେ ଗଲେ କେତେବେଳେ ଫେରିବ ତୁମେ ଜାଣିନ। ଇନଭେଷ୍ଟିଗେସନ୍ ହେଉ, ସୁପରଭିଜନ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଯେଉଁ ସ୍ଥିତିକି ଯିବେ ଆପଣ, ସେ ସ୍ଥିତିକି ତ ଛାଡ଼ିକିରି ଆସିପାରିବେନି। ଅଧା କରିକିରି ଜଣେ କହିବ ନାଇଁ ମୋର ହେଇଗଲା, ମୁଁ ଚାଲିଯାଉଛି, ନାଇଁ, ସେ କଥା ହେଇପାରିବନି। ପୁରା ଯଦି ଯିଏ ଯାଏ ସେ ସେ କାର୍ଯ୍ୟକୁ ତୁଟେଇକିରି ଆସେ, ନହେଲେ ତାକୁ ଯଦି ଉପଯୁକ୍ତ ଭାବରେ ରିପ୍ଲେସ୍ ନ କରାଯାଏ, ତାହେଲେ ସେ ସେ ଜାଗାକୁ ଆସିପାରେ ନାହିଁ। ତେଣୁ ପୁଲିସ ଚାକିରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାକିରି ଏବଂ ତାକୁ ରିପ୍ଲେସ୍ କଲା ଭଳିଆ ନାହିଁ, ଅନଲେସ୍ ଜଣେ ଉପଯୁକ୍ତ ଭାବରେ ଟ୍ରେଣ୍ଡ ନହେଲେ ତାକୁ ରିପ୍ଲେସ୍ କରିପାରିବ ନାହିଁ। ତେଣୁ ସେଇ ହିସାବରେ ମୋ ମତରେ ପୋଲିସ ଚାକିରି, ଯେଉଁମାନେ ପୋଲିସ ଚାକିରି କରିଛନ୍ତି ଏବଂ ଯେଉଁ ତାଙ୍କ ଉପରେ ଯଥେଷ୍ଟ ଚାପ ରହୁଛି, ଏବଂ ସେ ଚାପ କମାଇବାକୁ ହେଲେ ଆମର ଯେତିକି ପୋଷ୍ଟ ଖାଲି ପଡ଼ୁଛି, ଯେତିକି ପୋଷ୍ଟ ହେବା କଥା ସେତିକି ଦିଆଯାଉ, ଆଉ ଅଧିକ ତ କିଏ କୁହାଯାଉନି। ଯେତିକି ପୋଷ୍ଟ ଖାଲି ଅଛି, ଯେତିକି ପୋଷ୍ଟ ଖାଲି ପଡ଼ୁଛି, ତାକୁ ଦିଆଯାଉ।